ପୁଣି ଛାତ୍ରୀଙ୍କୁ କଲେ ଦୁଷ୍କର୍ମ। କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରିବା ବାଟରେ ଘଟେଇଲେ କାଣ୍ଡ। ସିମୁଳିଆ ଥାନା ଅଞ୍ଚଳରେ ପୁଣି ଘଟିଲା ଅଘଟଣ। ଖବର ଶୁଣି ଧାଇଁଲେ ବିଧାୟକ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ହୋଇଛି ଅଭିଯୋଗ। ଛାତ୍ରୀ ଜଣକ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରିବା ବାଟରେ ଯୁବକ ଏକ ନିଛାଟିଆ ଜାଗାକୁ ଟେକି ନେଲେ। ତାପରେ ଅମାନବୀୟ କାଣ୍ଡ ଘଟାଇଲେ ବୋଲି ଥାନାରେ ଅଭିଯୋଗ ହୋଇଛି।
ଜାଣିନାହିଁ, ମୁଁ ବିଲରେ ଥିଲି। ମୋ ଝିଅ ଏମିତି ଫୋନ୍ କରି କାନ୍ଦି ପଡ଼ିଲା। ମୁଁ ସେଇଠି ବିଲରେ ବି ଆମର ଅଛନ୍ତି ଲୋକ, କହିଲେ ତମେ ଏଟା କାମ କରିବା ଦରକାର ନାହିଁ, ତମେ ପଳାଅ, ଝିଅକୁ ଖୋଜ। କୋଉ ଏରିଆରେ ଅଛି, କ'ଣ କରିଛି, ମୁଁ ବି ଜାଣିନଥିଲି। ପୁଅ କତିରେ ଲୋକେସନ୍ ପଠେଇଲାକୁ ସେ ତା ସାଙ୍ଗମାନଙ୍କୁ ପଠେଇକି ନେଇକି ଆସିଲା। କାନ୍ଧାଡ଼ି ଘାଟିଆ ଛକ ଆର ପଟରୁ।
ସେ ତାଙ୍କ ବାଇକର ଜଣେ କଣ ଉଠେଇ ନେବ କି? ଆପଣ କୁହନ୍ତୁ।
କାହିଁକି ନ ପାରିବ?
ବାଇକର ଜଣେ ଗୋଟେ ଲେଡିଜ ଉଠେଇ ନେବ?
କାହିଁକି ନ ପାରିବ? କାହିଁକି ନ ପାରିବ?
ଏକୁଟିଆ ସିଙ୍ଗଲ ଲୋକ।
କାହିଁକି ନ ପାରିବ?
ଚଲିବ କେମିତି? ଚଲିବ କେମିତି?
ଚଲିବ କେମିତି? ତାକୁ ଉଠେଇବ କେମିତି ଆପଣ?
ତା ଦେହରେ ସ୍ୱାସ୍ଥ୍ୟ ଅଛି, ତା ଦେହରେ ଜୀବନ ଅଛି।
ସୂଚନା ମୁତାବିକ, ଜୈନିକା ଯୁବତୀ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରିବା ବାଟରେ ଝାମଝାଡ଼ିରୁ ସୋର ରାସ୍ତା ନିକଟରେ ଏକ ନିଛାଟିଆ ଜାଗାରେ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିମୁଳିଆ ଥାନା ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପୀଡ଼ିତା ଜଣକ ଏବେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଖବର ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ଦୁଷ୍କର୍ମର ଶିକାର ହୋଇଥିବା ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁଅ ଏବେ ରାଜି ଅଛି ବାହା ହେବା ପାଇଁ?
ସିଏ ରାଜି ହେଲା, ମୋର କିଛି ଇଏ ନାହିଁ।
ତୁମେ କ'ଣ ଚାହୁଁଛ? ପୁଅ ଉପରେ ପ୍ରତିଶୋଧ ନେବ?
ମୁଁ ପ୍ରତିଶୋଧ ନେବି କାହିଁକି? କଣ ପାଇଁ?
ସେ ପୁଅ ବି ଆରେଷ୍ଟ ହେଇଛି, ସେ ପୁଅ ବି ଆରେଷ୍ଟ ହେଇଛି।
ପୁଅ ଆରେଷ୍ଟ ହବା ଦରକାର।
ପୁଅ ବର୍ତ୍ତମାନ କହୁଛି ଝିଅକୁ ମ୍ୟାରେଜ କରିବ।
ଆଉ ମୁଁ କରିବି, ମୁଁ କରିବା ପାଇଁ।
କାହିଁକି ପଚାରୁଛ? ସେ ଝିଅ କ'ଣ ଚାହୁଁଛି, ଝିଅ ଆପଣ ମା କ'ଣ ଚାହୁଁଛନ୍ତି? ଆମେ ଝିଅକୁ ପ୍ରୋଟେକ୍ସନ ଦେବା। ସେ ଝିଅଟା ମାନେ ଝିଅମାନେ ସାଧାରଣତଃ ନିରୀହ, ତାକୁ ହଇରାଣ ହରକତ କରିକି ପକେଇବେ। ସେ ପୁଅ ତ ଚାରିଆଡ଼େ ବେଙ୍ଗଳାମି କରୁଛି। ଆଜି ଏ ଅବସ୍ଥା ଗଲା କାହିଁକି?
ଆପଣ ପଚାରନ୍ତୁ।
ଝିଅଟା କାହିଁ କାନ୍ଦୁଛି? ମା କାହିଁ କାନ୍ଦୁଛି? ମୁଁ ରେଗୁଲାର ହସ୍ପିଟାଲ ଚେକଅପ୍ କରିବାକୁ ଆସେ। ଆଜି ବି ରାତିରେ ଆସିଥିଲି ହଠାତ୍। ସେଠି ସେଇ ଝିଅର ମା ଏବଂ ତା ବାପା ସେ ବି ଅଛନ୍ତି। ସେ ମୋତେ ଏସବୁ ଜିନିଷ କହିଲେ। କହିଲା ପରେ ମୁଁ ଗଲି ସେ ଝିଅ କତିକି। ସେ ଝିଅ କାନ୍ଦି କହୁଛି ମୋତେ ନ୍ୟାୟ ମିଳୁ ଏବଂ ମୁଁ ସେଠି ମଧ୍ୟ ପୋଲିସ କର୍ଡ଼ନ କରିକି ରଖିଦେଇଛି, କେହି ବାହାର ଲୋକ ପଶିପାରିବେନି। ଯଦି ମୁଁ କହିଲି, ତୁ ଚାହୁଁଛୁ ନ୍ୟାୟ ପାଇଁ ନା ତୁମ ଭିତରେ ସମାଧାନ କରିବା ପାଇଁ? ସିଏ ଝିଅ ଏବଂ ତା ମା, ତା ବାପା ସିଏ ବି କହୁଛନ୍ତି ନା, ଆମର ନ୍ୟାୟ ମିଳିବା ଦରକାର, ଆମ ତା ସହିତ କମ୍ପ୍ରମାଇଜର ପ୍ରଶ୍ନ ନାହିଁ। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ଠିକ୍ କରିଛନ୍ତି, ତାକୁ ମଧ୍ୟ ଗିରଫ କରିକି ଆରେଷ୍ଟ କରିକି ତା ପୁଅକୁ ନେଇ ଆସିଛନ୍ତି। ସିଏ ବି ଅଛି ଥାନା ହାଜତରେ। ଏଠି ପୋଲିସ ମଧ୍ୟ ଜଗିଛନ୍ତି, ଏଠି ସେ ରହିବେ। ତାକୁ ଆଇନ ତା ବାଟରେ ଯିବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ଅପରପକ୍ଷରେ ସେହି ଯୁବତୀଙ୍କ ପୁରୁଷ ବନ୍ଧୁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେଥିରେ ପୁରୁଷ ବନ୍ଧୁ କହିଛନ୍ତି କି ଜନ୍ମଦିନ ମନେଇବା ଏବଂ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏହା ମିଥ୍ୟା ବୋଲି କହିଛନ୍ତି। ଯୁବକ ଜଣକ ହେଉଛନ୍ତି ଗୌଡ଼ପଡ଼ା ଅଞ୍ଚଳର ଅନାଦି ପାତ୍ରଙ୍କ ପୁଅ ଅବିନାଶ ପାତ୍ର।
ଏଇଟା ତ ପ୍ରିଭିୟସ୍ ଇୟର୍ସ।
ହଁ, ପ୍ରିଭିୟସ୍।
ହଁ, ଏଇ ଗୋଟେ ତ ମୋ ହାତରେ ଅଛି।
ବିକେଇ ପଚାରିଦେବ, ସେ କଥା ନ ହେଇପାରେ କିନ୍ତୁ ପଚାରିଦେବ, ଆଜି ପର୍ଯ୍ୟନ୍ତ ସେ ମୋତେ କିଛି ଗିଫ୍ଟ କି କିଛି କିଛି ମୁଁ ତ ମାଗିଛି କି ପଚାରିଦେବ। ଏତିକି ପଚାରିଦେବ। ହଁ, ସେ ମୋତେ କହିପାରେ ମୋ କ୍ୟାରେକ୍ଟରଲେସ୍, କିନ୍ତୁ କହିବ ଏଟା କହିବନି ଯେ ମୁଁ ପଇସା ପାଇଁ ତାକୁ ସବୁ।
ଆଜି ଗୋଟେ ଭଲ ଉପହାର ଦେଇଥିବାରୁ thank you so much.
Offer ଅଛି।
ଭଲ ଉପହାର ଦେଲେ ମୋତେ।
ତେବେ ଥାନାରେ ଦୁଷ୍କର୍ମ ଅଭିଯୋଗ ହେବା ପରେ ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।